କହନ୍ତିନି, ଦୈବ ଦୌଡ଼ି ଯେଣିକି ଟାଣିଲେ ତେଣିକି ଧାଇ ମଣିଷ, କଣ ଗୋଟେ ଅଛି ନା ଢଗଟା। କୋଉ ମନ୍ଦିରରେ କାହାର ଭାଗ୍ୟ ଖୋଲିବ ତାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ନୃସିଂହ ମକର ରାଶି ମକର ଲଗ୍ନ ବାଲାଙ୍କର ଗୋଟିଏ ଜାଗା, ସେ ହେଉଛି କାଳୀ ମନ୍ଦିର, ନହେଲେ ନୃସିଂହ ଠାକୁର। ଏଇ ସମୟରେ ଯେତେବେଳେ ଏଇଭଳିଆ ନୃସିଂହ ଜୟଂତି ହୁଏ, ସେତେବେଳେ ନୃସିଂହ ଶକ୍ତି ଉଗ୍ର ଅବସ୍ଥାକୁ ଯାଏ। ଯଦି ଆପଣ ଦର୍ଶନଟେ କଲେ, ପୂଜାଟେ କରେଇଲେ, ଦର୍ଶନ ମାତ୍ରେ ସବୁ ପାପ କ୍ଷୟ ହେଇଯାଏ ଆଜ୍ଞା ନୃସିଂହ ଠାକୁରଙ୍କର। ତ ଇଏ ବି କ୍ଷୟ ନ ହବ ତାର କିଛି ଗ୍ୟାରେଣ୍ଟି। ମୋ ମୁହଁରୁ ବାହାରିଲା, ଆମେ ଆଉ ତ ବହି ପଢିକି ତ କହୁନୁ, ଅନୁଭବରୁ କହୁଛୁ, ଏକ୍ସପିରିଏନ୍ସ ଦେଖୁଛୁ, ଲୋକମାନଙ୍କୁ ପ୍ରେସକ୍ରାଇବ କରୁଛୁ, ଦେଖୁଛୁ ରେଜଲ୍ଟ ବାହାରୁଛି, ତେଣୁ ବାହାରିଲା କହୁଛି। କରେଇକି ଦେଖିବାରେ ଦେଖନ୍ତୁ, ଆମେ ସମସ୍ତେ ମଣିଷ, ଚେଷ୍ଟା କରିବା, ବୁଝିପାରୁଛନ୍ତି? ତେଣୁ ଏଇ ସମ୍ଭାବନା ବହୁତ, ଏଠି ସମାଧାନ ବାହାରିବାର ସମ୍ଭାବନାଟା ବହୁତ ଦେଖାଯାଉଛି ମତେ, ତେଣୁ କହିଲି। ଆଉ ମୁଁ ତ କହୁନି ମତେ ପଇସା ଦିଅ ମୁଁ ପଥର ପିନ୍ଧେଇ ଦେବି, ଆଣ ମତେ ପଇସା ଦିଅ ପୂଜା କରିଦେବି, ତମର ସବୁ ଠିକ କରିଦେବି, ଏମିତି ତ କହୁନି ନା। ଯିବେ ଆପଣ, କରେଇବେ, ଦେଖନ୍ତୁ ଥରେ ଯାଇକି